ଡିଜେ ଗାଡ଼ି ଯେଉଁଭଳି ଭାବେ ଡିଜେର ନିଅନ୍ ଲେଜର ଲାଇଟ୍ ଲଗେଇକିରି, ମଲ୍ଟି କଲର ଲାଇଟ୍ ଲଗେଇକିରି ଅନ୍ୟକୁ ଅବରୋଧ କରିବା ଏବଂ ଯେଉଁଭଳିଆ ଡିଜେର ସାଉଣ୍ଡ 60 ଡେସିବେଲରୁ ଅଧିକା ହେବା କଥା ନାହିଁ। ଡିଜେର ସାଉଣ୍ଡ କାରଣରୁ କାହାର ହୃଦଘାତରେ ଜୀବନ ଯାଉଛି ଏବଂ ନିଜର ଏ ଯେଉଁ ଡିଜେ ଅପରେସନ କାରଣରୁ ଅନ୍ୟର ବହୁତ ଅସୁବିଧା ହେଉଛି, ଯାହାକି କଟକରେ ଦେଖିଲେ, ଦେବଗଡ଼ ଏବଂ ଆମେ ଗଞ୍ଜାମରେ ଦେଖିଲେ। ତାକୁ ନେଇ ଡିଜେ ତରଫରୁ ଡିଜେ ଲାଗିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ଏଣିକି ମାଗଣା ମିଳିବ। ଆମ ବିଭାଗ ମଧ୍ୟ ସୂଚନା ଆସିଯାଇଛି, ନିର୍ଦ୍ଦେଶ ବି ଆସିଯାଇଛି ଏବଂ ଦୁଇ ବିଭାଗର ମିଳିତ ଇଏରେ ତାକୁ ଯେମିତି କାର୍ଯ୍ୟକାରୀ କରାହେବ, ସୁନିଶ୍ଚିତ ବି କରାହେବ। ଛାତ୍ରଛାତ୍ରୀମାନଙ୍କୁ ମାଗଣା ବସ୍ ସେବା ବି ଉପଲବ୍ଧ। ଯେଉଁଭଳି ଭାବେ ଆଇନ ଅମାନ୍ୟ ବେପରୁଆ ଗାଡ଼ି ଚାଳନା, ତା ପାଇଁ ମଧ୍ୟ ଯେଉଁଭଳିଆ ନିଷ୍ପତ୍ତି ଅଛି, ଯାହାର ଫିଟନେସ୍ ଆମେ ରଦ୍ଦ କରିବା, ତାର 56 MV act ଅଛି। ଡିଜେ ଲାଗିବା ଗାଡ଼ିକୁ ମଡିଫିକେସନ କଲେ ତାକୁ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା, ଯାହାକି 182(2)(4) MV Act ଅନୁଯାୟୀ ନେଇ ତାକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତାକୁ ନିଷ୍ପତ୍ତି ନେଇସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ଏଣିକି ମାଗଣା ମିଳିବ। ଆମ ବିଭାଗ ମଧ୍ୟ ସୂଚନା ଆସିଯାଇଛି, ନିର୍ଦ୍ଦେଶ ବି ଆସିଯାଇଛି ଏବଂ ଦୁଇ ବିଭାଗର ମିଳିତ ଇଏରେ ତାକୁ ଯେମିତି କାର୍ଯ୍ୟକାରୀ କରାହେବ, ସୁନିଶ୍ଚିତ ବି କରାହେବ। ଛାତ୍ରଛାତ୍ରୀମାନଙ୍କୁ ମାଗଣା ବସ୍ ସେବା ବି ଉପଲବ୍ଧ। ଏବେ OSRTC ପ୍ରାଥମିକ ସ୍ତର ପର୍ଯ୍ୟାୟରେ ଏକା ଆରମ୍ଭ ହେବ ଏବଂ ପର ମୁହୂର୍ତ୍ତରେ ପର୍ଯ୍ୟାୟ ଆଲୋଚନା କରି ତାକୁ ଯେଭଳି ଭାବେ ସମସ୍ତ ବସ୍ରେ ଉପଲବ୍ଧ ହେବ, ତାକୁ ମଧ୍ୟ ଚିନ୍ତା କରାଯାଇପାରେ। ଛାତ୍ରଛାତ୍ରୀମାନେ ନିଜର I card ଦେଖେଇକିରି ଚିହ୍ନଟ କେମିତି ହେବ, ନିଶ୍ଚିତ ଭାବେ ଏ ସେବା ଉପଲବ୍ଧ ହୁଏ। ଯେତେ କାର୍ଯ୍ୟ ମାନେ ନିଆଯାଇପାରେ ଯେଉଁ ପାରାମିଟର, ତାକୁ ଏକ ନମ୍ବର ହେଉଛି I card ଦେଖେଇବେ, ଛାତ୍ରଛାତ୍ରୀ ହେଇଥିବେ, ତାକୁ ମାଗଣାରେ ନିଶ୍ଚିତ ଭାବେ ଦିଆଯିବ। ବିଭିନ୍ନ ବିଷୟରେ ବିଭିନ୍ନ ନିଷ୍ପତ୍ତି, ଯେଉଁଭଳି ଭାବେ ଆଇନ ଅମାନ୍ୟ ବେପରୁଆ ଗାଡ଼ି ଚାଳନା, ତା ପାଇଁ ମଧ୍ୟ ଯେଉଁଭଳିଆ ନିଷ୍ପତ୍ତି ଅଛି, ଯାହାର ଫିଟନେସ୍ ଆମେ ରଦ୍ଦ କରିବା, ତାର 56 MV act ଅଛି କିମ୍ବା 190(2) MV act ମଧ୍ୟ କାର୍ଯ୍ୟକାରୀ ହେବ, ତା ରେଜିଷ୍ଟ୍ରେସନ ବି କ୍ୟାନସେଲ ହେବ। 122, 182, 182(2)(4) ଅନୁଯାୟୀ ମଧ୍ୟ କାର୍ଯ୍ୟକାରୀ ହେବ। ଏମିତି କଡ଼ା ଭାବେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ବିଷୟ ଲଗାଯାଏ। ଡିଜେ ଗାଡ଼ି ଯେଉଁଭଳି ଭାବେ ଡିଜେର ନିଅନ୍ ଲେଜର ଲାଇଟ୍ ଲଗେଇକିରି, ମଲ୍ଟି କଲର ଲାଇଟ୍ ଲଗେଇକିରି ଅନ୍ୟକୁ ଅବରୋଧ କରିବା ଏବଂ ଯେଉଁଭଳିଆ ଡିଜେର ସାଉଣ୍ଡ 60 ଡେସିବେଲରୁ ଅଧିକା ହେବା କଥା ନାହିଁ। ଡିଜେର ସାଉଣ୍ଡ କାରଣରୁ କାହାର ହୃଦଘାତରେ ଜୀବନ ଯାଉଛି ଏବଂ ନିଜର ଏ ଯେଉଁ ଡିଜେ ଅପରେସନ କାରଣରୁ ଅନ୍ୟର ବହୁତ ଅସୁବିଧା ହେଉଛି, ଯାହାକି କଟକରେ ଦେଖିଲେ, ଦେବଗଡ଼ ଏବଂ ଆମେ ଗଞ୍ଜାମରେ ଦେଖିଲେ। ତାକୁ ନେଇ ଡିଜେ ତରଫରୁ ଡିଜେ ଲାଗିବନି। ଏହାର ଅର୍ଥ ନୁହଁ ଯେ ଡିଜେ ଲାଗିବା ଗାଡ଼ିକୁ ମଡିଫିକେସନ କଲେ ତାକୁ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା, ଯାହାକି 182(2)(4) MV Act ଅନୁଯାୟୀ। ଏବଂ ଆପଣ ଦେଖିବେ, ଯଦି ବାରମ୍ବାର ସେ ଭୁଲ ହେବ, ତାକୁ ତାର ଆମେ ସେ ଗାଡ଼ିର ଆମେ ଫିଟନେସ୍ ବି କ୍ୟାନସେଲ କରିବୁ। ବିଭିନ୍ନ ବିଷୟ ନେଇକି କେବଳ ଲାଇଟ୍ର, ସାଉଣ୍ଡର ଏବଂ ମୋଡିଫିକେସନର, ଯାହାକି ପର ମୁହୂର୍ତ୍ତରେ ସଡ଼କ ସୁରକ୍ଷା ଏବଂ ଅନ୍ୟ ଜୀବନ ପ୍ରତି ବିପଦ ସୃଷ୍ଟି କରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।